କିନ୍ତୁ ରୁମ୍ଟା ମିଳିଲା ଆସୁ ଟିକେ କଷ୍ଟ ହେଲା, ଆଉ ସେଥିପାଇଁ ଲେଟ୍ ହେଲା, 2 ମାସ ଦୋକାନ ବନ୍ଦ କରିବାକୁ ପଡ଼ିଲା। ଏଇଟା ଆମ ଦୋକାନର ଫ୍ରଣ୍ଟ ଭ୍ୟୁଟା। ଏଇଟା ଆମ ବୋର୍ଡ଼ଟା ଲାଗିଛି, ଆଉ ଏପଟେ ରାସ୍ତା। ଆଉ ଏଇଟା ହେଉଛି ଆମ ସିଡ଼ିଟା, ଆମର ଫାର୍ଷ୍ଟ ଫ୍ଲୋରରେ ଅଛି ନା, ଏଇଟା ହେଉଛି ସିଡ଼ିଟା। ସିଡ଼ି ଉପରକୁ ଯିବା ପୂର୍ବରୁ ଆମର ଏଇଠି ନା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଲଗା ହେଇଛି, ଦେଖନ୍ତୁ କ'ଣ କ'ଣ କାମ ହେଉଛି ଆମର ଏଇଠି ଲେଖା ହେଇଛି। ଫ୍ରଣ୍ଟରେ ଏଠି ନା ଗ୍ଲାସ୍ ଡୋର୍ ଲାଗିଛି। ଏଇଟା ହେଲା ପୁରୁଣା ଆମର ଯେଉଁ ଥିଲା କାଉଣ୍ଟରଟା, ଯେଉଁ ପୁରୁଣା ଦୋକାନରେ ପଡ଼ିଥିଲା, ଏଇ କାଉଣ୍ଟରଟା ପୁରୁଣା ଦୋକାନରେ ପଡ଼ିଥିଲା, ଏଇଟା କାଳୁ ପାଇଁ ରଖାଯାଇଛି। ଆଉ ଏପଟେ ଆମର ୱାଲ୍ଟା ମୁଁ ଟିକେ ଆଡ଼ଭର୍ଟାଇଜ୍ କରିବା ପାଇଁ ଏଠି ଗୋଟେ ଷ୍ଟିକରିଂ କରିଦେଇଛି ଗୋଟେ ଭିନାଇଲ୍ ପ୍ରିଣ୍ଟରେ, କେମିତି ଲାଗୁଛି କହିବେ। ତାପରେ ଏପଟେ ସବୁ କୋଏଟ୍ ସାରା ସବୁ ମଗେଇଥିଲି ଆମାଜନରୁ। ଏଇଗୁଡ଼ିକ ବି ମଗେଇଥିଲି। ଏଇଟା ହେଉଛି ମୋ ସେଟଅପ୍ ଆଉ ମୋ କାଉଣ୍ଟରଟା ଏଇଟା। ଏବେ ଏଇ ନୂଆ ସିଷ୍ଟମଟା ଆସିଛି, ନୂଆ ସିଷ୍ଟମ, ନୂଆ LED, ଏଇଟା ନୂଆ ଆସିଥିଲା। ଆଉ ସେସବୁ ତ ଥିଲା, ଆଉ ଏଇଠି ଯାହା ବି ଲାଗିଛି ଏରା ସବୁ ଥିଲା ଆଗରୁ। ଏଇ ସିଷ୍ଟମଟା ବି ନୂଆ କିଣା ହେଇଛି, ଆଉ ଏଇ କାଉଣ୍ଟରଟା ବି ନୂଆ ନୂଆ କାଉଣ୍ଟର। ଆପଣ ବନେଇଲା ସବୁ ତ ଭିଡ଼ିଓ ଦେଖିଥିବେ। ଏଇଟା ବି ପୁରୁଣା ସିଷ୍ଟମ, ଏଇଟା ଆଗରୁ ଥିଲା। ଆଉ ଏଲଇଡ଼ିଟାକୁ ଏଇଠି ଲଗେଇ ଦେଇଛୁ। ଏପଟେ ଡୋର୍ ସ୍କ୍ରିନ୍ଟା ଲଗେଇଛୁ କ'ଣ ପାଇଁ ନା ଏଇଠି ଆକ୍ଚୁଆଲି ଗ୍ଲାସ୍ ଅଛି, ଏଇଟା ଗ୍ଲାସ୍ ଡୋର୍ଟା ଅଛି ଏଠି ନା, ଡୋର୍ ନାହିଁ ତ ଫିକ୍ସ ପୁରା ଅଛି ଗ୍ଲାସ୍ଟା। ତ ଖରାବେଳେ ପୁରା ଖରାଟା ଭିତରକୁ ପଡ଼ୁଛି, ତ ଦେଖାଯାଉନି କିଛି ସିଷ୍ଟମ୍ ଫିଷ୍ଟମ୍, ସେଥିପାଇଁ ଏଠି ନା ଡୋର୍ ସ୍କ୍ରିନ୍ଟା ଲଗେଇଛୁ। ସେପଟେ ବାଲକୋନିଟା। ଆଉ ଏଇଠି ନା ଗୋଟେ ସୋଫା ଟାଇପ୍ର କରିଦେଇଛୁ, ତା ସହିତ ଏ ଜିନିଷ ରଖିବା ପାଇଁ କରିଦେଇଛୁ। ଆଉ ଏଇ ସାଇଡ଼୍ରେ ମୁଁ ପତ୍ର ସବୁ ମଗେଇଥିଲି ଅନଲାଇନ୍ରୁ, କାହିଁକିନା ଏଇ ଯେଉଁ କ୍ୟାମେରାର ତାରରା ସବୁ ଯାଇଛି ସେଇଟା ଲୁଚିବା ପାଇଁ, ନହେଲେ ଗୋଟେ ଅବାଗିଆ ଦେଖାଯାଉଥିଲା, ଭଲ ଦେଖାଯାଉନଥିଲା, ସେଥିପାଇଁ। ଆଉ ଏଇଠି ଠାକୁରଙ୍କ ଜାଗାଟା ଏଇଟା। ଆଉ ଏଇଠି ନା ଷ୍ଟ୍ରିପ୍ ଲାଇଟ୍ଟା ଲଗେଇଛି ବ୍ଲୁ କଲର୍ର। ଆଉ ଏଇଠି ତ ସିନେରୀଟା ଏଇଟା ଆଗରୁ ଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ଚିଲିକାର ସିନେରୀଟା ଏଇଟା। ବାହାର ପଟୁ ଏମିତି ଦେଖାଯାଉଛି ରୁମ୍ଟା, ମସ୍ତ ଦେଖାଯାଉଛି। କଷ କାଳ ଭିତରକୁ ପଡ଼ିଲା। ଏଇଟା ତ ଆମର ମେନ୍ ରୋଡ଼ଟା। ଆଉ ଏଇଟା ହେଉଛି ଆଇବି ରୋଡ଼ ଆମର, ବାଲୁଆ ଗାଁଛଡ଼ା ସେଇଟା। ଏ ଯେଉଁ ଆମର ଗେଟ୍ଟା ହେଇଛି, ସେଇ ଗେଟ୍ଠୁ ପ୍ରାୟ 100-200 ମିଟର ହେବ ଆମ ଦୋକାନଟା। ଆଉ ଏପଟେ ଗଲା ତ ଆପଣ ବ୍ରିଜ୍ ଦେଇକି ଯିବେ ଆଉ ବାଣପୁର, ଆଉ ଗୋପୀନାଥପୁର ଦେଇକି ବାଣପୁର ଯିବେ। ଆଉ ଏତିକି ହେବା ପାଇଁ ପ୍ରାୟ ଆମକୁ ଲାଗିଲା ଟାଇମ୍ ମିନିମମ୍ କାମ କରିବା ପାଇଁ ଲାଗିଗଲା ପାଖାପାଖି 15 ଦିନ ପାଖାପାଖି ଲାଗିଗଲା। ଆଉ କିନ୍ତୁ ରୁମ୍ଟା ମିଳିଲା ଆସୁ ଟିକେ କଷ୍ଟ ହେଲା, ଆଉ ସେଥିପାଇଁ ଲେଟ୍ ହେଲା, 2 ମାସ ଦୋକାନ ବନ୍ଦ କରିବାକୁ ପଡ଼ିଲା। ଆଉ ଯାହା ହଉ ହେଇଗଲା ଫାଇନାଲି, ଖୁସି ଲାଗୁଛି ଆଉ ବଢ଼ିଆ ଲାଗୁଛି ଏ ଜାଗାଟା, ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଦୁଇପଟେ ଗ୍ଲାସ୍ ଲାଗିଛି, ଏପଟଟା ପୁରା ଖୋଲା, ବାହାରୁ ଦେଖିବାକୁ ସୁବିଧା ହେଉଛି। ଆଉ ରୁମ୍ ବି ଆର ରୁମ୍ଠୁ ବହୁତ ବଡ଼ ଅଛି, କିନ୍ତୁ ଯେତେ ବଡ଼ ଥାଉ କି ଭଲ ଥିଲେ ବି ପୁରୁଣା ରୁମ୍ ପୁରୁଣା ରୁମ୍, କାହିଁକିନା ସେଇଠି ମୁଁ 12 ବର୍ଷ ରହିଲି ନା, ପୁରା ବଢ଼ିଆ ଜାଗା ଥିଲା ସେଇଟା। ଏଇଟା ବି ୟାଦଗାର ହେଇଯିବ, ଆଉ ଏଇଟା ବି ଭଲ ଜାଗାଟା ବନେଇଦେବୁ ଅଟୋମେଟିକ୍।
ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଅଫିସ୍ ଟୁର୍ ତ ଦେଖିଲେ, ଛୋଟମୋଟିଆ ଅଫିସ୍ କେମିତି ଲାଗିଲା ଆପଣମାନଙ୍କୁ? ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି, ଛୋଟିଆ ବ୍ଲଗ୍, ଛୁଆଁ ବ୍ଲଗ୍। ତ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.